ସୌମ୍ୟ ହତ୍ୟାକାଣ୍ଡ ମାମଲାରେ ହେବ ବଡ଼ ଖୁଲାସା। ଏନ୍ଏଚ୍ଆରସିର ପ୍ରଶ୍ନବାଣରେ ଘାଇଲା ହୋଇ ସତ କହିଦେଲେ ଦୁଇ ଯୁବତୀ। ଯୁବତୀଙ୍କ ପେଟ ଦେଇ ପାଟି ବାଟେ ବାହାରି ପଡ଼ିଲା ସତ। ପ୍ରଶ୍ନ ଏମିତି ଥିଲା, ଉତ୍ତର ଦେବା ବେଳେ ଭୟଭୀତ ହୋଇ ପଡ଼ିଲେ ଯୁବତୀ। ଯେଉଁ ଦୁଇ ଯୁବତୀଙ୍କ ପାଇଁ ଚାଲିଗଲା ସୌମ୍ୟଙ୍କ ଜୀବନ, ସେହି ଦୁଇ ଯୁବତୀ ଏନ୍ଏଚ୍ଆରସି ପ୍ରଶ୍ନରେ ଓଗାଳି ପକାଇଲେ ସବୁ ସତ। ଏବେ ତଦନ୍ତକାରୀ ଅଧିକାରୀ କରିବେ ବଡ଼ ଖୁଲାସା, କାରଣ ହାତରେ ଲାଗିଛି ବଡ଼ ସତ। ଦୁଇ ଯୁବତୀଙ୍କୁ ବଙ୍କେଇ ବଙ୍କେଇ ବୁଲେଇ ବୁଲେଇ ଏମିତି ପ୍ରଶ୍ନ କଲେ, ଆଉ ମିଛ ନୁହେଁ, ବଡ଼ ବଡ଼ ସତ କହିଦେଲେ ଦୁଇ ଯୁବତୀ। ସେଦିନ ଏହି ଦୁଇ ଯୁବତୀଙ୍କ ପାଇଁ ସୌମ୍ୟଙ୍କୁ ବିଚ୍ ରାସ୍ତାରେ ପିଟି ପିଟି ହତ୍ୟା କରାଯାଇଥିଲା। ଏହି ଦୁଇ ଯୁବତୀ ସୌମ୍ୟଙ୍କ ନାମରେ ସାଂଘାତିକ ଅଭିଯୋଗ ଆଣିଥିଲେ, ଆଉ ଯାହାପରେ ଲୋକେ ସର୍ବସମ୍ମୁଖରେ ନିସ୍ତୁକ ମାଡ଼ ମାରି ସୌମ୍ୟଙ୍କ ଜୀବନ ନେଇଥିଲେ। ତେବେ କିପରି ଘଟିଥିଲା ଘଟଣା? ସୌମ୍ୟ ଦୁଇ ଯୁବତୀଙ୍କୁ କରିଥିଲେ କି ଦୁର୍ବ୍ୟବହାର? ଏମିତି ଅନେକ ପ୍ରଶ୍ନ ପଚାରି ଯୁବତୀଙ୍କ ଝାଳ ବାହାର କରିଦେଇଛି ତଦନ୍ତକାରୀ ଟିମ୍। ତେବେ ତଦନ୍ତକାରୀ ଟିମ୍ କେବଳ ଦୁଇ ଯୁବତୀଙ୍କୁ ନୁହେଁ, 12 ଜଣଙ୍କୁ ସକାଳୁ ରାତି ଯାଏଁ ଝାଳ ବୁହା ଜେରା କରିଛି। ପୀଡ଼ିତା ଯୁବତୀଙ୍କଠାରୁ ଆରମ୍ଭ କରି ଡାକ୍ତରୀ ଟିମ୍, ଆମ୍ବୁଲାନ୍ସ ଚାଳକ, ସୌମ୍ୟଙ୍କ ସାଙ୍ଗ ଓମ୍ ପ୍ରକାଶ ରାଉତ, ବାଲିଅନ୍ତା ଥାନା ପୂର୍ବତନ ଆଇଆଇସିଙ୍କୁ ମିଶାଇ 12 ଜଣଙ୍କୁ ମାରାଥନ ଜେରା କରିଛି। ଆଉ ଏତିକି ବେଳେ ଲୋକେ କହୁଛନ୍ତି, ତଦନ୍ତକାରୀ ଟିମ୍ ହାତରେ ଲାଗିଥିବ ସବୁଠୁ ବଡ଼ ସତ। ଆଗକୁ ତଦନ୍ତକାରୀ ଟିମ୍ କରିପାରେ ବଡ଼ ଖୁଲାସା। ହତ୍ୟାକାଣ୍ଡ ପଛର ପ୍ରକୃତ ସତ ଉପରୁ ଉଠିବ ପରଦା। ଘଟଣା ଦିନ ସ୍କୁଟି ଦୁର୍ଘଟଣା ପରେ ଦୁର୍ବ୍ୟବହାର ସାମ୍ନା କରିଥିବା ପୀଡ଼ିତା ଓ ତାଙ୍କ ସାଙ୍ଗ ଅତିଥି ଭବନରେ ଟିମ୍ ଆଗରେ ହାଜର ହୋଇଥିଲେ। ଉଭୟଙ୍କୁ ଏନ୍ଏଚ୍ଆରସି ଟିମ୍ କିଏ ତାଙ୍କ ସ୍କୁଟିରେ ଧକ୍କା ଦେଲା, ସୌମ୍ୟ ଆକ୍ରମଣ ଦୁର୍ବ୍ୟବହାର କରିଥିଲେ କି ନାହିଁ, ସେତେବେଳେ ଓମ୍ ସୌମ୍ୟଙ୍କୁ ଅଟକ ରଖିଥିଲେ କି, ପୂର୍ବରୁ ସେମାନେ ଏହି ଦୁହିଁଙ୍କୁ ଜାଣିଥିଲେ କି, ଏମିତି ଦୁଇ ଯୁବତୀଙ୍କୁ ପ୍ରାୟ ଘଣ୍ଟାଏ ଜେରା କରିଥିଲେ। ପରେ ଆମ୍ବୁଲାନ୍ସ ଚାଳକ, ସୌମ୍ୟଙ୍କ ଶବ ବ୍ୟବଚ୍ଛେଦ କରିଥିବା କ୍ୟାପିଟାଲ ହସ୍ପିଟାଲ ଡାକ୍ତରୀ ଟିମ୍, ବାଳକାଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରୀ ଟିମ୍, ହାଇଟେକ୍ ଡାକ୍ତରୀ ଟିମ୍, ଏସ୍ଏଫ୍ଏଲ୍ଏଲ୍ ବିଶେଷଜ୍ଞଙ୍କୁ ଜେରା କରାଯାଇଥିଲା। କେତେବେଳେ ଆମ୍ବୁଲାନ୍ସ ଆସିଥିଲା, ହାଇଟେକ୍ ହସ୍ପିଟାଲରୁ ବାଳକାଟି ଓ କ୍ୟାପିଟାଲ ହସ୍ପିଟାଲରୁ ସୌମ୍ୟଙ୍କୁ ଆଣିବା ବେଳେ କେଉଁମାନେ ସାଙ୍ଗରେ ଥିଲେ, କେଉଁ ସମୟରେ କେଉଁ ହସ୍ପିଟାଲକୁ ପଠାଯାଇଥିଲା, ପୁଲିସର ଉପସ୍ଥିତି ସବୁ ଟିକିନିକି ପଚାରିଥିଲେ। ତେଣୁ ଏବେ ସବୁ ସତ ସାମ୍ନାକୁ ଆସିବ, ଆଉ ଖୁବ୍ ଶୀଘ୍ର ମିଳିବ ସୌମ୍ୟଙ୍କ ଆତ୍ମାକୁ ଓ ତାଙ୍କ ପରିବାର ଲୋକଙ୍କୁ ନ୍ୟାୟ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସୂଚନା।